ସମୟ ଯେତିକି ଗଡ଼ି ଗଡ଼ି ଯାଉଛି, ସେତିକି ହିଁ ତପସ୍ୱିନୀ ଆଉ ସୁମିତଙ୍କର କେସ୍ ଆଗକୁ ଗମ୍ଭୀରତା ସହ ବଢ଼ି ବଢ଼ି ଚାଲିଛି। ପୁଲିସ ହେଫାଜତରେ ରହିବା ସମୟରେ ଚମ୍ପଟ ମାରିଛନ୍ତି ସ୍ୱାମୀ ସୁମିତ। 5 ଦିନ ହୋଇଗଲାଣି, ଏପର୍ଯ୍ୟନ୍ତ ଫୋନ୍ ନାହିଁ କି କୌଣସି କଣ୍ଟାକ୍ଟ ମଧ୍ୟ ନାହିଁ। ଆଉ ସେପଟେ ଯିଏ ବି ଫୋନ୍ କଲାବେଳକୁ ଉଠାଉନାହାନ୍ତି ଫୋନ୍। ଆଉ ଏପଟେ ଏକାକୀ ହୋଇଯାଇଛନ୍ତି ତପସ୍ୱିନୀ। ପୁଲିସ ସୁରକ୍ଷା କେବଳ ନାଁକୁ, ସେଥିପାଇଁ ସୁରକ୍ଷା ପାଇଁ ତାଙ୍କର ଭାଇ ଆଉ ଯିଏ ତାଙ୍କର ମା ରହିଛନ୍ତି ଆଉ ପ୍ରମିଳା ମ୍ୟାଡ଼ାମ୍ ମଧ୍ୟ ବାହାରେ ରହିଛନ୍ତି। କିନ୍ତୁ ଭିତରେ ଯେଉଁ ଭଡ଼ାଘର ଭିତରେ ଯେଉଁ ପୁଲିସ ହେଫାଜତରେ ହିଁ ରୁମ୍ରେ ହିଁ ଏକୁଟିଆ ଅଛନ୍ତି ବର୍ତ୍ତମାନ ତପସ୍ୱିନୀ। କାରଣ ପୋଲିସ କଷ୍ଟଡି ଭିତରକୁ ତପସ୍ୱିନୀଙ୍କର ପରିବାର ଲୋକଙ୍କୁ ଆଲାଉ ନାହିଁ। ତେଣୁ ଏକୁଟିଆ ରହିଛନ୍ତି। ଆଉ ଏକୁଟିଆ ଭିତରେ ଗତକାଲି ଭିଡ଼ିଓ ଭାଇରାଲ ହେଇଥିଲା, କେଉଁ ଭଳିଆ ପୋଲିସ ତାଙ୍କୁ ଯାହା ବି କଲାବେଳକୁ ଜଗୁଛି। ବାଥରୁମ୍ ଗଲେ, ଖାଇଲେ, ପିଇଲେ, ଶୋଇଲେ, ସବୁଥିରେ ପୋଲିସ ଠେଲିପେଲି ହେଇ ପଶୁଛି, ଯାହା ତପସ୍ୱିନୀ ହିଁ କମ୍ପ୍ଲେନ୍ କରିଥିଲେ। ଆଉ ଏବେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଯଦି ପୋଲିସ କ୍ୱାର୍ଟର ଭିତରେ ସେ ମରିଯାଆନ୍ତି, ତାହେଲେ ସେଥିପାଇଁ ଯେଉଁ ରହିଛନ୍ତି ତାଙ୍କର ଯେଉଁ ରିସର୍ଚ୍ଚ ହେବ ବା ଛାନଭିନ କରିବ ପୋଲିସ ବା ଦାୟୀ ରହିବ କିଏ? ଏଇ କଥା ବର୍ତ୍ତମାନ ତପସ୍ୱିନୀ କହୁଛନ୍ତି, ମାନେ ମରିବା କଥା ଗୋଟେ ଉଠାଉଛନ୍ତି, ମାନେ ନିଶ୍ଚିତ ଭାବରେ ସେତିକି ମାନସିକ ଚାପ ପର୍ଯ୍ୟନ୍ତ ସେ ପଳେଇ ଗଲେଣି, ଯେଉଁଥିପାଇଁ ତାଙ୍କ ପାଟିରୁ ବାହାରି ଯାଉଛି ଏମିତି କଥା। ଏମିତି ତ କେବେ ବି ନ ହଉ, ଆମେ ସମସ୍ତେ ଚାହିଁବା, ସମସ୍ତେ ଚାହୁଁଛନ୍ତି ତପସ୍ୱିନୀ ଆଉ ସୁମିତ ଏକ ହୋଇଯାଆନ୍ତୁ। ତେଣୁ ପୁଲିସ ହେଫାଜତରେ ଥିବା, ପୁଲିସ କ୍ୱାର୍ଟରରେ ଥିବା ତପସ୍ୱିନୀ ଯଦି ମରିଯାଆନ୍ତି କ'ଣ ହେବ, ଯାହା ତପସ୍ୱିନୀ ନିଜକୁ ନିଜେ ବର୍ତ୍ତମାନ ପ୍ରଶ୍ନ କରି ଚାଲିଲେଣି। ତେଣୁ ଯେଉଁ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, ପୁଲିସ ନାଁକୁ ମାତ୍ର ତାଙ୍କୁ ସୁରକ୍ଷା ଦେଉଛି, ଆଉ ସେପଟେ ବର୍ତ୍ତମାନ ଫେରୁନାହାନ୍ତି, 5 ଦିନ ହୋଇଗଲାଣି ଯେଉଁ ରହିଛନ୍ତି ତାଙ୍କର ସ୍ୱାମୀ ସୁମିତ। ଏସବୁ ଭିତରେ ବର୍ତ୍ତମାନ କ'ଣ ହେବ ତପସ୍ୱିନୀଙ୍କର ଭାଗ୍ୟ?